ଦେଖନ୍ତୁ, ଯଦି ଘଟଣାଟାକୁ ବର୍ତ୍ତମାନ ଆପଣ ମୂଳ ଆମୂଳଚୂଳ ଯଦି ବିଚାର କରିବେ, ତାହେଲେ ଆପଣ ନିଜେ କନଫର୍ମ ହେଇଯିବେ କେଉଁଠି ନା କେଉଁଠି ଗୋଟେ ପୁରୁଷର ନିର୍ଯାତନା କେଉଁଭଳି ଭାବରେ ଆଶାତୀତ ଭାବେ ବୃଦ୍ଧି ପାଇଛି। ଏଇଟା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ଆଉ ମାନେ ଏଇଭଳି ଭାବରେ ଯେହେତୁ ସେ ଜଣେ ସେଲିବ୍ରିଟି, ତାଙ୍କ କଥାରେ ଲୋକଲୋଚନକୁ ଆସୁଛି ବା ମିଡ଼ିଆକୁ ଆସୁଛି, ଲୋକମାନେ ଦେଖୁଛନ୍ତି। କିନ୍ତୁ ଏଇଭଳି ଘଟଣା ବର୍ତ୍ତମାନ ଘର ଘର କି କାହାଣୀ, ପ୍ରତ୍ୟେକ ଘରେ ଏଇଭଳି ଘଟଣା ଘଟୁଛି। ନାଇଁ, ଏଇଟା ଷ୍ଟାର ଦମ୍ପତିଙ୍କ କଳି ନୁହେଁ। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଘର ଘର କି କାହାଣୀ। ସେମାନେ ଯେହେତୁ ସେଲିବ୍ରିଟି, ସେମାନେ ଯେହେତୁ ଷ୍ଟାର, ତେଣୁ ସେଇ ଯେଉଁ ଘଟଣାଟା ଲୋକଲୋଚନକୁ ଆସୁଛି, ମାନେ ଯେଉଁଟା ଆପଣଙ୍କର ମିଡ଼ିଆ ତ ମିଡ଼ିଆ ହେଉଛି ତ ମାଧ୍ୟମ, ମିଡ଼ିଆ ଯେହେତୁ ତାଙ୍କର ଲୋକଲୋଚନକୁ ଏଟାକୁ ଆଣିବାକୁ ଚାହୁଁଛି, ତେଣୁ ସେଇଟାକୁ ସେ ଲୋକଲୋଚନକୁ ଆସୁଛି। କିନ୍ତୁ ଏଇଟା ପ୍ରକୃତରେ ବାସ୍ତବ କଥା ହେଉଛି, ଏଇଟା ହେଉଛି ଘର ଘର କି କାହାଣୀ। ବର୍ତ୍ତମାନ ପ୍ରତ୍ୟେକ ଘରେ ଏଇଭଳି ଘଟଣା ଘଟୁଛି। କେଉଁଠି ଲୋକଲୋଚନକୁ ଆସୁଛି, କେଉଁଠି ସେମାନେ ଚାପି ଚୁପିକି ରହିଯାଉଛି, କେଉଁଠି ସ୍ୱାମୀମାନେ କମ୍ପ୍ରମାଇଜ୍ କରିକି ରହୁଛନ୍ତି। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ସୋସାଇଟି। ଦେଖନ୍ତୁ, ଏଠି କାହାର ଦୋଷ ନାହିଁ। ଆପଣ ଯଦି ଦେଖିବେ, ଏଠି ମୁଁ ନା ହ୍ୟୁମାନ ସାଗରଙ୍କର ଦୋଷ ଅଛି, ନା ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଦୋଷ ଅଛି। ଏଠି ଗୋଟିଏ ଜିନିଷର ଦୋଷ ହେଉଛି, ଆମର ଯେଉଁ ଆଇନ ବ୍ୟବସ୍ଥାର ଦୋଷ ହେଉଛି, ଏସବୁ ଜେଣ୍ଡର ଡିସ୍କ୍ରିମିନେସନର ଦୋଷ ହେଉଛି। ଯଦି ଆର୍ଟିକଲ 14ରେ କନଷ୍ଟିଟ୍ୟୁସନରେ ପୁରା କ୍ଲିୟର ରଖାହେଇଛି ଯେ men and women are equal right before law, law ଭିତରେ ସମାନତା ରହିବା ଦରକାର। ବାସ୍ତବ କ୍ଷେତ୍ରରେ ଦେଖିଲେ ଯେଉଁଟା ବାଡ଼ି ବାଇଗଣ ଯେମିତି ପୋଥି ବାଇଗଣ ଭଳି, ବାସ୍ତବ କ୍ଷେତ୍ରରେ ଯେତେବେଳେ ଦେଖୁଛନ୍ତି, ସେତେବେଳେ କୌଣସି ପ୍ରକାର ଲର ସମାନତାଟା ନାହିଁ। ମହିଳାମାନଙ୍କ ପାଇଁ 354 ହେଉ, 498 ହେଉ, 376 ହେଉ, 509 ହେଉ, ଏମିତି ଅନେକ ଗୁଡ଼ିଏ ଅଫେନ୍ସ ରହିଛି ଯେଉଁଗୁଡ଼ାକ ସ୍ପେସିଫିକ୍ ମହିଳାମାନଙ୍କ ପାଇଁ ରହିଛି, ଯାହାର ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ଯଦି ଉଭୟଙ୍କ ପାଇଁ ଏଭଳି ଭାବରେ ବ୍ୟବସ୍ଥା ଥାନ୍ତା, 6 ମାସ ଧରି ସେ ତାଙ୍କ ସ୍ତ୍ରୀ ଯାଇକି ତାଙ୍କ ବାପ ଘରେ ରହୁଥିଲେ, ଆଚ୍ଛା, ଏଇ ଯେଉଁ ପୁଅ ପିଲାଟି ଏ ଚଳିବ କେମିତି ତାହେଲେ? ତେଣୁ ତାଙ୍କ ପାଇଁ ଯେହେତୁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ସେ ସବୁ ଟର୍ଚର ସହିକରି ନିଜେ ଚୁପଚାପ ହେଇକି ରହୁଥିଲେ। ଏବେ ଦେଖନ୍ତୁ, ଏବେ ମନେକର ଦେଖନ୍ତୁ, ତାଙ୍କର ଗୋଟେ ଅଭିଯୋଗଟେ ହେଲା। ଅଭିଯୋଗ ଯେତେବେଳେ ହେଇସାରିଲା, ଯଦି ପୁରୁଷମାନଙ୍କର ଅଭିଯୋଗଟାକୁ ଗ୍ରହଣ କରାଯାଉଥାନ୍ତା, ସେମାନଙ୍କ ପାଇଁ 498 ବି, ଯେମିତି ଏଇଟା 498 ଏ ମହିଳାମାନେ ନିର୍ଯାତନା ହେଲେ, ଯଦି କନଷ୍ଟିଟ୍ୟୁସନରେ 498 ବିର ବ୍ୟବସ୍ଥା ଥାନ୍ତା, କିମ୍ବା ଆଉ କ'ଣ ଗୋଟେ ପୁଅମାନଙ୍କ ପାଇଁ ନିର୍ଯାତନା ପାଇଲେ ସ୍ତ୍ରୀଙ୍କର ଗୋଟେ କେସ୍ର ବ୍ୟବସ୍ଥା ଥାନ୍ତା, ଲର ବ୍ୟବସ୍ଥା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପୂର୍ବରୁ ଗୋଟେ ଏଫଆଇଆର୍ଟେ କରିଥାନ୍ତେ କି ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଥାନ୍ତେ। ଯେହେତୁ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ନାହିଁ, ତେଣୁ ସେ ସାଇଲେଣ୍ଟ ରହିଲେ। ବର୍ତ୍ତମାନ ସେମାନେ ଆଫ୍ଟର 6 ମନ୍ଥ ବାପଘର ରହିଲା ପରେ ଆସିକି ତାଙ୍କ ନାଁରେ ଗୋଟେ କମ୍ପ୍ଲେଣ୍ଟ କଲେ। ବର୍ତ୍ତମାନ ସିଏ ଫେସ୍ କରୁଛନ୍ତି, ଡିଫେନ୍ସ କରୁଛନ୍ତି ଯେଉଁଟା କୁହାଯିବ। ଦେଖନ୍ତୁ, ସେଇଟା ସେମାନେ କ୍ଲାରିଫାଏ କରିସାରିଛନ୍ତି, ତାଙ୍କ ମା ମଧ୍ୟ କ୍ଲାରିଫାଏ କରିଦେଇଛନ୍ତି। ଏଇଟା ବାହାଘରର ମାତ୍ର 6 ମାସ ନୁହେଁ କି ବର୍ଷେ ନୁହେଁ, ଇଏ ବର୍ତ୍ତମାନ ବାହାଘର 7 ବର୍ଷ କଟିଗଲାଣି। ତାଙ୍କ ଭିତରେ ତାଙ୍କର ଛୁଆ ପିଲା ହେଇସାରିଲେଣି, 7 ବର୍ଷ କଟିଗଲାଣି ବିବାହର। କିନ୍ତୁ ତାଙ୍କର ମା ମଧ୍ୟ ଗତକାଲି ପ୍ରେସ୍କୁ ନେଇ କ୍ଲାରିଫାଏ କରିଦେଇଛନ୍ତି ଯେ ତାଙ୍କ ଘର ଭିତରେ କେଉଁଭଳି ଭାବରେ ଗୋଟେ ମନ୍ଦିର, ଛୋଟିଆ ଠାକୁର ଘର, ଆମେ ଯେମିତି ଆମେ ରଖୁଛେ ହିନ୍ଦୁ ମା ଘରମାନଙ୍କରେ ଠାକୁର ଘର ବ୍ୟବସ୍ଥା ରହିଛି, ଯେଉଁଠି ଜଗନ୍ନାଥ ପୂଜା ପାଉଛନ୍ତି, ଗଣେଶ ପୂଜା ପାଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ସେଠି ତାଙ୍କର କରିଛନ୍ତି। ତେଣୁ ଏଇଟା ଯଦି ଏଇଟା ବାସ୍ତବରେ କ'ଣ କେତେ ସତ କେତେ ମିଛ, ସେଇଟା ଇନଭେଷ୍ଟିଗେସନ୍ ପରେ ଆଇଓ ହିଁ ବୁଝିପାରିବ, ସମସ୍ତେ କହିପାରିବେନି। କାହିଁକିନା ସେମାନେ ଅଲରେଡ଼ି ସେ ଯେଉଁଟା ଯେଉଁଟା ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ପଇସାର କଥା ହୁଅନ୍ତୁ, ସେ କହୁଛନ୍ତି ଯେ 80% ପଇସା ସେ ତାଙ୍କୁ ଦେଇଛନ୍ତି। ସେ ତାଙ୍କର ବ୍ୟାଙ୍କର ଯେଉଁ ଆକାଉଣ୍ଟ ଅଛି ତାର କ୍ଲାରିଫାଏ କରନ୍ତୁ, ଗାଡ଼ି ଘୋଡ଼ା ସବୁ ତାଙ୍କ ନାଁରେ ସେ କିଣିଛନ୍ତି, ତାର କ୍ଲାରିଫାଏ କରନ୍ତୁ, ସତରେ କିଣିଛନ୍ତି ନା ନାହିଁ। ଏବଂ ଏଇ ଯେଉଁ ଧର୍ମାନ୍ତୀକରଣ କଥା, ତାଙ୍କ ମା ମଧ୍ୟ ନେଇକି ଦେଖିଲେ ଠାକୁର ଘର ତାଙ୍କର। ଯଦି ଜଣେ ଲୋକ ଧର୍ମାନ୍ତୀକରଣ କରିବା ପାଇଁ ଚିନ୍ତନ କରୁଥିବ, ସେ ଘରେ ଠାକୁର ଘର ରଖିବ କ'ଣ ପାଇଁ? ତେଣୁ ଏ ଯଦି ଗୋଟେ କ୍ଲାରିଫିକେସନ୍, ଗୋଟେ ସତ୍ୟତା ଆସିବା ଦରକାର ନା। ତେଣୁ ଏଇଟା କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ଗୋଟେ ମିଥ୍ୟା ଘଟଣା ବୋଲି ଆମେ ଅନୁମାନ କରିବା କଥା। ଦେଖନ୍ତୁ, ଏଇଟା ହେଉଛି ବାସ୍ତବିକ ଗୋଟେ ଚିନ୍ତାର ବ୍ୟବସ୍ଥା ଯଦି ଆପଣ କହିବେ, ଚିନ୍ତାର କାରଣ ମଧ୍ୟ ଏଇଟା। କାହିଁକିନା ଯେତେବେଳେ ଯେଉଁଠି ଯେକୌଣସି ଘଟଣା ଘଟୁଛି, ଯେତେବେଳେ ଯେଉଁଠି ଯେଉଁ ଘଟଣା ଘଟୁଛି, ଆପଣ ଯଦି ସେଇ ଯେଉଁ ପ୍ରତ୍ୟେକ ଘଟଣାଟାକୁ ଦେଖିବେ, ପୁରୁଷଟିଏ ଭୁଲ କରୁଥାଉ କିମ୍ବା ନ କରିଥାଉ, ପୁରୁଷଟିଏ ଯାହା ବି କରିଥାଉ, ଯେତେବେଳେ ମହିଳାଟିଏ ଯାଇକି କମ୍ପ୍ଲେଣ୍ଟ ଫାଇଲ୍ କରିଛି, ଅଭିଯୋଗ ଫର୍ଦ୍ଦଟିଏ ଦାଖଲ କରୁଛି, ସେତେବେଳେ ଇମିଡ଼ିଏଟଲି ଆଗ ପୁରୁଷଙ୍କୁ ଦୋଷୀ ବୋଲି ମନାଯାଉଛି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଗୋଟେ ରାସ୍ତାରେ ମନେକର ଆପଣ ଯାଉଛନ୍ତି, ଗୋଟେ ଲୋକଟା ରାସ୍ତାରେ ପଡ଼ିଯାଇଛି। ସେଇ ଜାଗାରେ କ'ଣ ହେଉଛି ନା, ଲୋକମାନେ ଯେଉଁ ରାସ୍ତାରେ ଯାଉଥିବା ଲୋକ ଗୁଡ଼ାକ ସେ କେଉଁ ଅବସ୍ଥାରେ ପଡ଼ିଛି, କ'ଣ କରୁଛି, ସେଇଟା କେହି ଦେଖୁନାହାନ୍ତି। କିନ୍ତୁ ମଦୁଆଟିଏ ପଡ଼ିଯାଇଛି ବୋଲି କହି ଯିଏ ଯାହା ବାଟରେ ପଳେଇ ଯାଉଛନ୍ତି। ଯଦି ସେଇ ସେମ୍ ସିଚୁଏସନ୍ରେ ଜଣେ ମହିଳାଟି ରାସ୍ତାରେ କୌଣସି କାରଣବଶତଃ ଟେଲିଫୋନ୍ଟା ଆସି ସେ ଅଟକି ଯାଇଛି, ଏଇ ଯେଉଁ ମହାପୁରୁଷମାନଙ୍କର ତା ପଛରେ ଲାଇନ୍ ଲାଗିଯାଉଛି। ଆପଣ ଫେସବୁକ୍ର କଥା ଚିନ୍ତା କରନ୍ତୁ। ଫେସବୁକ୍ରେ ଯଦି ମଣିଷ ଗୋଟେ ଭଲ କାମଟିଏ କରୁଛି କିଏ, ଆପଣ ତାକୁ ଦେଖନ୍ତିନି, ତାକୁ ଲାଇକ୍ ମଧ୍ୟ କରନ୍ତି ନାହିଁ, ଲୋକମାନେ ତାକୁ ଓଭରଲୁକ୍ କରି ଛାଡ଼ି ଦିଅନ୍ତି। ଠିକ୍ ସେଇ ଜାଗାରେ ଯଦି ମହିଳାଟିଏ ତାର ଯଦି ଟିକେ ପାଉଡ଼ର ଫାଉଡ଼ର ମାରି, ଚୁନ ଫୁନ ମାରି, ମୁହଁରେ ଲିପଷ୍ଟିକ୍ ଟିକେ ମାରିକି ଟିକେ କରି କୌଣସି ପ୍ରକାର ଗୋଟେ ଫଟୋ ପଠେଇ, ଲୋକଙ୍କର ଲାଇନ୍ ଲାଗିଯାଉଛି। ତେଣୁ ଏଠି ଗୋଟେ ନା କେଉଁଠି ନା କେଉଁଠି ପୁରୁଷଟିଏ ପ୍ରତ୍ୟେକ କ୍ଷେତ୍ରରେ, ଆଇନ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପ୍ରତିଟି ଜାଗାରେ ଯଦି ଆପଣ ଦେଖିବେ, ପୁରୁଷ ନିର୍ଯାତନା ଦିନକୁ ଡେ ବାଇ ଡେ ଆଶାତୀତ ଭାବରେ ବୃଦ୍ଧି ପାଇଛି। କିଛି ନା କିଛି ତା ଭିତରେ ନିଶ୍ଚିତ ଭାବରେ ଥିବ ରହସ୍ୟ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବୁଡ଼ିକି ରହିଥିବ ରହସ୍ୟଟା। ଆଇଦର ଦୁଇ ଜଣ ଯାକ ସାଙ୍ଗ ହେଇକି ଏସବୁ ଜିନିଷଟା କରିଛନ୍ତି, ଦୁଇ ଜଣ ଯାକ ଦରକାର ପଡ଼ିଲେ ସାଙ୍ଗ ହେଇ କରିଥାଇପାରନ୍ତି, ଫ୍ୟୁଚରରେ କୌଣସି ଜିନିଷ ଗୋଟେ ହିଟ୍ କରିବା ପାଇଁ, କୌଣସି ଗୋଟେ ସେଲ୍ ମାନେ ଚର୍ଚ୍ଚାରେ ରହିବା ପାଇଁ, କିମ୍ବା ଯଦି ହେଇଥିବ ତାହେଲେ ତାଙ୍କର ନିଜ ନିଶ୍ଚିତ ଭାବରେ କିଛି ଗୋଟେ ନ୍ୟସ୍ତ ସ୍ୱାର୍ଥ ଥିବ, ଯେଉଁ ସ୍ୱାର୍ଥଟାକୁ ଚରିତାର୍ଥ ଯେତେବେଳେ ହେଇପାରିନି, କଣ୍ଟ୍ରୋଲ ହେଇପାରିନି, କିମ୍ବା ଗୋଟେ ଦବାବ ଯେତେବେଳେ ତାଙ୍କ ଉପରେ ପ୍ରେସରାଇଜ୍ କରିଛନ୍ତି, ହ୍ୟୁମାନ ସାଗର ତାଙ୍କ କଥାକୁ ମାନି ନାହାନ୍ତି, ପର ମୁହୂର୍ତ୍ତଟା ହେଇଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଗୋଟେ କହୁଥିଲେ ତା।